କରୋନାକୁ ନେଇ ସାରା ଦେଶ ଲକଡାଉନ ଥିବାବେଳେ ସକ୍ରିୟ ହୋଇଉଠିଛନ୍ତି ଜୁଆ ଖେଳାଳି। ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲ ଠାରୁ ପ୍ରାୟ 1 କିଲୋମିଟର ଜଙ୍ଗଲ ଭିତରେ ଚାଲିଛି ବେଧଡ଼କ ଜୁଆ ଖେଳ। କୌଣସି ସୂତ୍ରରୁ ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପ୍ରାୟ 10 ଜଣ ଜୁଆଡ଼ି ଫେରାର ହୋଇଯାଇଥିବା ବେଳେ ପାଞ୍ଚ ଜଣଙ୍କୁ କାବୁ କରିଥିଲା ପୋଲିସ। ଏହା ସହିତ ସେମାନଙ୍କ ଠାରୁ ପ୍ଲେଇଂ କାର୍ଡ, 33,000 ଟଙ୍କା ଏବଂ 13ଟି ବାଇକ୍ ଜବତ କରିଛି। ପୂର୍ବ ଯୋଜନା ମୁତାବକ ପୋଲିସର ସ୍ୱତନ୍ତ୍ର ଟିମ୍ ସିଭିଲ ଡ୍ରେସରେ ଜଙ୍ଗଲ ଭିତରେ ଲୁଚିକି ଥିଲେ। ଲକଡାଉନ ହେବା ପରଠୁ ଜଙ୍ଗଲ ଭିତରେ ଚାଲିଥିଲା ସକାଳୁ ସଞ୍ଜ ଯାଏଁ ଜୁଆ ଖେଳ। ତେବେ ସବୁଠୁ ବଡ଼ କଥା ହେଉଛି, ପାଞ୍ଚଜଣ ଜୁଆଡ଼ିଙ୍କ ଭିତରେ କିଛି ସରକାରୀ ଚାକିରିଆ ଥିବା ଜଣାପଡ଼ିଛି। ସେପଟେ ଫେରାର ଥିବା ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ।
ସାର୍, କିଛି ଜୁଆ ବେପାରୀଙ୍କୁ ଆଜି ଚଢ଼ଉ କରି ରେସ୍କ୍ୟୁ କରାହେଇଛି। କେତେ ଜଣ ଥିଲେ, କ'ଣ କ'ଣ ସାମଗ୍ରୀ ଜବତ କରାହେଇଛି?
ଆମର ଆଗରୁ ଏଇ କିଛି ଦିନ ହେଲା ଖବର ଥିଲା ଯେ ସେଣ୍ଟ୍ରାଲ ସ୍କୁଲ ପାଖରେ ଆଗରେ ଯେଉଁ ଅଛି ଆମର ଫରେଷ୍ଟ ପାର୍କ ପିଜାଖମଣ ଜଙ୍ଗଲ ଭିତରେ, ସେଣ୍ଟ୍ରାଲ ସ୍କୁଲଠୁ ପ୍ରାୟ 1 କିଲୋମିଟର ଭିତରେ ସେଠି ଜୁଆ ଖେଳ ବଡ଼ ଧରଣର ଚାଲୁଛି, ବହୁତ ଟଙ୍କା ଖେଳ ହେଉଛି ବୋଲି ଖବର ଥିଲା। ତାକୁ ଆମେ ଆଖି ଆଗରେ ରଖିକି ଆମର ସବ୍ ଇନ୍ସପେକ୍ଟର ଆର୍ କେ ସାହୁ, ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ଏ ଦୁଇ ଜଣଙ୍କ ନେତୃତ୍ୱରେ ପ୍ରାୟ 18 ଜଣ ଟିମ୍ ସକାଳ 6ରୁ ଯାଇକି ଲୁଚିକିରି ସବୁ ସେ ଏରିଆରେ ରହିଲେ, ସବୁ ଜଗିକି ରହିଛନ୍ତି। ରହିଲା ପରେ ଠିକ୍ ଟାଇମ୍ ଅନୁସାରେ ଆମର ଖବର ଥିଲା ଯେ 10ରୁ 11, 11:30 ଭିତରେ ସମସ୍ତେ ଆସିକି ପହଞ୍ଚିବେ। ସେଇ ହିସାବରେ ଜଣେ ଜଣେ ଆସିକି ପହଞ୍ଚିଛନ୍ତି। ପହଞ୍ଚିଲା ଭିତରେ ତାପରେ ଆମର ରେଡ୍ ହେଇଛି। ରେଡ୍ କଲା ଭିତରେ ଲୋକମାନେ ଦୌଡ଼ି ପଳେଇଛନ୍ତି ବହୁତ ଗୁଡ଼ାଏ ସବୁ। ଆମେ 12ଟା 13ଟା ମୋଟର ସାଇକେଲ ସିଜ୍ କରିଛୁ, ଛଅ ଟାଟା ପ୍ଲେଇଂ କାର୍ଡ଼ ସିଜ୍ କରିଛୁ, 33,100 ଟଙ୍କା ଜବତ ହେଇଛି। ଚାରି ଜଣ ଅଟକ ଅଛନ୍ତି, ପଚରା ଉଚରା ଚାଲିଛି ସେମାନଙ୍କୁ ସବୁ। ସେମାନେ ଆରେଷ୍ଟ ହେବେ। ଲକଡାଉନର ନିୟମ ଭାଙ୍ଗିଛନ୍ତି, ତେଣୁ ସେଇ ଅନୁସାରେ ବି ଆରେଷ୍ଟ ହେବେ। ଆଉ ମୋଟର ସାଇକେଲ ଧରା ହେଇଛି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।